ଢେଙ୍କିକୋଟ:ବିବାହର 15 ଦିନ ପରେ ଛାଡପତ୍ର। ବିବାହର 15 ଦିନ ପରେ ବୋହୂ ଖୋଜୁଛି ଛାଡପତ୍ର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଟିକିରା ଗ୍ରାମରେ। ସୂଚନା ଥାଉକି, ଉକ୍ତ ଗ୍ରାମର ଆରତ ନାୟକଙ୍କ ମଧ୍ୟମ ପୁଅ ବିଚିତ୍ରର ବିବାହ ଏପ୍ରିଲ ମାସ 19 ତାରିଖରେ କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ସୁନାପଶି ଗ୍ରାମର ଶମ୍ଭୁନାଥ ନାୟକଙ୍କ ମଧ୍ୟମ ଝିଅ ସନ୍ଧ୍ୟାରାଣୀ ଉରଫ ପ୍ରଭାତୀ ସହିତ ଯଥାବିଧି ଅନୁଷ୍ଠିତ ହୋଇଥିଲା। ହେଲେ ବିବାହର 10 ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଲା। ଜ୍ୱାଇଁ ବାହୁଡ଼ା ଫେରିବା ପରେ ସ୍ତ୍ରୀ ସ୍ୱାମୀକୁ ପିଟିବା ସହିତ 15 ଦିନ ପରେ ବୋହୂ ନିଜ ବାପାକୁ ଡାକି ଶ୍ୱଶୁର ଘରେ ନ ଜଣାଇ ବାପ ଘରକୁ ପଳାଇଥିଲା। ଶ୍ୱଶୁର ଘର ଲୋକେ ଫୋନ୍ କରି ପଚାରିବାରୁ ସେ ଛାଡ଼ପତ୍ର ଦେବା ପାଇଁ କହିବା ସହିତ ଗାଳିଗୁଲଜ କରିଥିଲେ। ସେହିପରି ସନ୍ଧ୍ୟାରାଣୀ ଉରଫ ପ୍ରଭାତୀଙ୍କ ସ୍ୱାମୀ ମୂକ ସହିତ ଅଳ୍ପ ଶୁଣନ୍ତି। ସେ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ରାଜି ହୋଇନଥିଲେ। ଏତିକିରେ କଥା ଛିଡ଼ି ନଥିଲା। ଝିଅଙ୍କ ଗୋଟେ ଜିଦ୍, ଛାଡ଼ପତ୍ର ସହିତ ମୋ ଜିନିଷପତ୍ର ଏବଂ ଭରଣ ପୋଷଣ ଦିଅନ୍ତୁ ସ୍ୱାମୀ, ନହେଲେ କାଠଗଡ଼ାରେ ଛିଡ଼ା କରାଇଦେବି ସ୍ୱାମୀକୁ। ଅନ୍ୟପଟେ ସ୍ୱାମୀ ଏବଂ ଶ୍ୱଶୁର ସବୁ ଭୁଲକୁ କ୍ଷମା କରି ନିଜ ବୋହୂକୁ ଆପଣେଇବା ପାଇଁ ପ୍ରସ୍ତୁତ। ଆଜି ଗାଁ ଲୋକ, ୱାର୍ଡ ମେମ୍ବର, ସରପଞ୍ଚ ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାଇ ଏକ ଆଲୋଚନା ହୋଇଥିଲା। ଝିଅଙ୍କ କହିବା ଅନୁଯାୟୀ ସେ ପୁଅକୁ ପୂର୍ବରୁ ଦେଖିନଥିଲେ। ସେ ତାଙ୍କ ବାପା ମାଆଙ୍କ ଇଚ୍ଛାରେ ପୁଅକୁ ପୂର୍ବରୁ ଦେଖିନଥିବା ଏବଂ ବାପା ମାଆଙ୍କ ଇଚ୍ଛାରେ ବିବାହ କରିଥିଲେ। ସେ ମୂକ ଥିବା ମଧ୍ୟ ଜାଣିନଥିଲେ। ତା ସହିତ ସ୍ୱାମୀ ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁନାହାନ୍ତି, ଯାହାଫଳରେ ମୁଁ ଛାଡ଼ପତ୍ର ଚାହେଁ କହିଲେ ସ୍ତ୍ରୀ। ହେଲେ ଏ ବିଷୟରେ ତାଙ୍କ ସ୍ୱାମୀ କିନ୍ତୁ ଏହା ମିଛ କହୁଛନ୍ତି। ଅନ୍ୟପଟେ ଝିଅ ପରିବାର ମଧ୍ୟ କାଳେ ପୁଅ ମୂକ ଥିବ ବିଷୟରେ ଜାଣିନଥିବା କହିଥିଲେ। ଅନ୍ୟପଟେ ଏହି ପ୍ରସ୍ତାବଟି ଝିଅର ନିଜ ମାଉସୀ ନେଇ ବିବାହ କରାଇଥିବା କଥା ଝିଅ କହୁଥିବା ବେଳେ କିପରି ଝିଅ ଘରେ ପିଲା ମୂକ ଥିବା ଜାଣିପାରିଲେ ନାହିଁ। ଅନ୍ୟପଟେ ପୁଅ ଘର ଲୋକେ କହୁଛନ୍ତି, ଆମେ ମଧ୍ୟ ବହୁ ଖର୍ଚ୍ଚ କରି ବିବାହ କରିଥିଲୁ, ଝିଅ ଘର ଆମ ବିଷୟରେ ସବୁ ଜାଣି ବିବାହ କରିଛନ୍ତି। ଯଦି ସେ ଛାଡ଼ପତ୍ର ନେବେ ସେ ନିଜେ ନିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ଏ ବିଷୟରେ ଆଜି କୌଣସି ସମାଧାନର ବାଟ ବାହାରି ପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଆଗକୁ ଘଟଣା। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ ଆଜ୍ଞା?
ଆଇଲା।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଯେଉଁ ଅଭିଯୋଗ ଗୋଟେ ଆଣିଛନ୍ତି ଯେ ଆପଣଙ୍କୁ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ସେ ବିଷୟରେ କ'ଣ କହିବେ? ଆପଣଙ୍କ ସ୍ତ୍ରୀ ଯେଉଁ ସେ ଯେଉଁ ଆପଣଙ୍କ ସ୍ତ୍ରୀ, ଆପଣ ଯାହାକୁ ବାହା ହେଇଥିଲେ, ସେ ଆପଣଙ୍କ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କହୁଛନ୍ତି?
ଲାଇ।
କାହିଁକି ଡିଭୋର୍ସ ନେବା ବୋଲି ଚାହୁଁଛନ୍ତି? ସେ ଅଭିଯୋଗ କରିଛନ୍ତି ଯେ ଖାଇବା ପିଇବା ଦେଲେନି ବିବାହ 15 ଦିନ ପର୍ଯ୍ୟନ୍ତ।
ଲାଇ।
କାହିଁକି ରଖିଛନ୍ତି, କ'ଣ ହେଇଛି ଘଟଣା, ଆପଣଙ୍କୁ କିଏ ଆପଣ ଯେତେ କ'ଣ ଅସୁବିଧା କଲେ ସେ ବିଷୟରେ ଟିକେ।
ପିଲା ଝିଅ କିସ ଝିଅ କହିଲା ମୁଇଁ ରହିପାରିବି ନାହିଁ। ଦିନେ ତ ପିଲା ମୋତେ ପଚାରିଲା ନାହିଁ, କଥା ପଦେ କହିଲା ନାହିଁ କି ଟୁଣ୍ଡା ନାହିଁ କି କିସ ରୋଷେଇ କରିଛ ବୋଲି ମୋତେ କହିଲା ନାହିଁ। ମୁଁ ରହିବି ନାହିଁ, ମୁଇଁ ପଳେଇ ଆସିବି କହିଲା। ମୁଁ କହିଲି ଡାଣ୍ଡିଆକେ ପିଲା ଦେଖି ସାରୁ, ପିଲା କିସ ଦେଖିବ, ତାର ବାପ ସମାନ ପିଲା, ଆଉ ପିଲାକେ କିସ ଦେଖିବ ଯେ ଆଉ ଡକେମୁ ବୋଲି କହୁଛ। ଆମେ ପିଲା ମୋତେ ଦେଖି ନାହିଁ, ସେ ବାପର ଅର୍ଡ଼ରରେ ତାଙ୍କର ଦେଇଛୁ ଝିଅ। ଆମେ ପିଲା ଡକେଇ ନାହିଁ କି ପିଲା ଦେଖି ନାହିଁ, ଆଉ ଆମର ଇଚ୍ଛାରେ ଝିଅକେ ଦେଇଛୁ। ଝିଅର ଇଚ୍ଛା ହଉ କି ନାଇଁ ହଉ, ଆମର ଇଚ୍ଛାରେ ଦେଇଥିନୁ। ଏଇନା ଝିଅ କହିଲା ମୋର ଏମିତି ପିଲା ସାଙ୍ଗରେ ଯୋଗ୍ୟ ନାହିଁ, ମୁଇଁ ରହିପାରିବି ନାହିଁ, ଡିଭୋର୍ସ ଦେଇଦେବି, ନହେଲେ ତୁମର ଆଉ ଏଠି ନଷ୍ଟ କରିଦେବି ଜୀବନ ବୋଇଲା। ଆଜିକାଲି କିଏ ଝିଅ ପୁଅ ନାଇଁ ଦେଖାଇଛନ୍, ସମସ୍ତେ ଦୁନିଆରେ ଝିଅ ପୁଅ କଥା ହଉଛନ୍, ବାହା ହଉଛନ୍।
ତ ଆପଣ ଯେଉଁ କହୁଛନ୍ତି ଯେ ପିଲା ଦେଖିନି, ଆପଣ ଝିଅ କହୁଛନ୍ତି ଯେ ଆପଣଙ୍କ ଝିଅ କହୁଛନ୍ତି ଯେ ଆପଣଙ୍କ ଅନୁସାରେ ଆପଣ ଏଟା ଆପଣଙ୍କ ରାଜି ଅନୁସାରେ ସେ ବିବାହ କରିଛନ୍ତି।
ହଁ।
ତ ଆପଣ କହିଲେ ଯେ ଆପଣ ମଧ୍ୟ ପିଲାକୁ ଦେଖିଲେ ନାହିଁ, ସେଟା
ଆମେ ମଧ୍ୟ ଦେଖିନାହିଁ, ଝିଅ ମଧ୍ୟ ଦେଖିନାହିଁ। ତାଙ୍କର ବାପ କହିନାହିଁ କି ଡାଣ୍ଡିଆ କହିଲା ପିଲାକେ କିସ ଦେଖିବ, ତାର ବାପର ସମାନ ପିଲା, ଆମେ ତାଙ୍କର ଇଏରେ ଦେଇଛୁ ଝିଅ ଆଜି।
ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆପଣଙ୍କ ଝିଅ ଜୀବନଟାକୁ କିପରି ଆପଣ ପିଲାକୁ ନ ଦେଖି?
ଆମେ ପରା ନାଇଁ ଦେଖିକିରି ଭୁଲ ରାସ୍ତାରେ ଚାଲିଛୁ ଡାଣ୍ଡିଆର କଥାରେ। ଡାଣ୍ଡିଆ ଫସେଇ ଦେଇଛି ଆମକେ, ଆଉ ପିଲାକେ କିସ ଦେଖିବ, ପିଲା ତାର ବାପର ସମାନ, ଏଇଭଳିଆରେ ଆମେ ଚାଲିଛୁ। ଆଉ ପହଲେ ପହଲା ଟେକି ଟୁକା ଦେନେ ଆଉ।
ଯେ ଆଜି ଆପଣ ଜାଣିଥିଲେ ନା?
ଆଉ ଥତଳେଇକିରି ମୁଁ ଦେଖ ଟିକେ ଟିକେ ଥତଳେଇ ହେଉଛି ପିଲାଟା ବଇନି। ଏଇ ଯେ ତ କହିପାରିଲା ନାହିଁ, ପଦେ ଦୁଇ ପଦ ପଚାରୁଛ, ଆହୁରି କେତେ ପଚାରି ତ କହିଥିତା। ଏ ପିଲାରେ ଆଉ ରହିପାରିବା ନାହିଁ ଝିଅ ମାନେ।
ତ ଆପଣ
ଖାଲି ଟିକେ ଟିକେ ଥତଳେଇ ହେଉଛି ବଇନି। ଦେଖିଲା ବେଳେ ସେ ପିଲା ଯେ ଦିନକର ମାତ୍ର କିସ ରାନ୍ଧିଛେ, କିସ ଦଉଛେ କି କିସ ବୋଲି ନାହିଁ, ଖାଇଲା ତ ବାହାରେ ବାଣ୍ଡାରେ ଶୋଇଲା। ଏଇଟା ଝିଅର କଥା ବୁଝିଲା ନାହିଁ, ଝିଅ କିସ ନାହିଁ ଯିଆ ଏଠି କିସ ନାହିଁ, କିଏ କାହାର ଇଏରେ ରହିବା, କାହାର ଇଚ୍ଛା ତାର ଇଚ୍ଛାରେ ଯିଆ, ଆଉ ଏଠି କାହାକେ ଦେଖି ଦେଖି ରହିବା।
ଆଚ୍ଛା, ଆପଣଙ୍କର ବିବାହ କେତେ ବର୍ଷ ହେଲାଣି?
15 ଦିନ।
ଆପଣ 15 ଦିନରେ ବିବାହ ହେଇଥିଲା, ଯେ ବିବାହରେ ଆପଣ ଘରକୁ ଦେଖିଥିଲେ ନା ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ନାଇଁ, ମୁଁ ଦେଖିନି।
କ'ଣ?
ମୁଁ ପିଲାକେ ବି ଦେଖିନି, ମା ବାପାର ଇଚ୍ଛାରେ ହେଇଥିଲି।
ଆଚ୍ଛା, ମା ବାପା ଆପଣ କ'ଣ କହିଥିଲେ, କ'ଣ ଇଚ୍ଛାରେ? ଯେହେତୁ ଏବେ ଯୁଗ ଆସିଲାଣି, ପହଞ୍ଚିଗଲାଣି ଯୁଗ ଯେ ସମସ୍ତେ ବର କନ୍ୟାକୁ ଦେଖିବେ, କନ୍ୟା ବରକୁ ଦେଖିବେ, ଆପଣ କାହିଁକି ଦେଖିବେ?
ମା ବାପା ଇଚ୍ଛାରେ ହେଇଥିଲି ଆଉ।
ଆଚ୍ଛା, ଇଚ୍ଛାରେ ହେଇଥିଲେ। ତ ଆଜି ଇଚ୍ଛାରୁ ଯେଉଁ ଅନିଚ୍ଛା ହେଲା, ସେ ବିଷୟରେ କ'ଣ କହିବେ? କାହିଁକି ଆପଣ ଚିନ୍ତା କଲେ ଯେ ମୁଁ ପଳେଇବି ଆଉ ଡିଭୋର୍ସ ନେଇଯିବି?
ପଚାରିନେ ନାଇଁ ବଳେ ମୋର୍ ସ୍ୱାମୀ।
ପଚାରିଲେନି? ଆପଣ ବିବାହ ହେଲା 15 ଦିନ, 15 ଦିନରେ ପଚାରିଲେନି ମାନେ କ'ଣ କ'ଣ ପଚାରିଲେନି, କାହିଁକି ପଚାରିଲେନି? ଆପଣଙ୍କୁ ଖାଇତେ ଦେଲେନି ନା ପିଇତେ ଦେଲେନି ନା କ'ଣ?
ହଁ, ଖାଇତେ ଦେନେ ନାଇଁ, ଖାଇତେ ପଚାରିନେ ନାହିଁ, ଆଉ ବସିନେ ବି ନାହିଁ, କଥା ବି ହେଲେ ନାହିଁ, ଆଉ ରାତିରେ ଘରୁ ଖେଦିଲେ।
ତ ଏପରି ଯେଉଁ ଘଟଣାଟା ଘଟିଲା, ଏଟା ଆପଣଙ୍କର ଯେଉଁ ସମସ୍ୟାଟା ରହିଥିଲା, ସେ ସମସ୍ୟା ବିଷୟରେ ଆପଣଙ୍କର କାହାକୁ ଜଣାଇଥିଲେ? ଆପଣ ଶାଶୁ ଶ୍ୱଶୁରକୁ କିମ୍ବା କାହାକୁ ଜଣାଇଥିଲେ?
ନାଇଁ, ଜଣେଇନି।
ତ ଆପଣ କାହିଁକି ଆଉ ତାହେଲେ ଜଣେଇଲେନି କାହିଁକି?
ଜଣେଇନି, ମା ବାପା ଇଚ୍ଛାରେ ହେଇଥିଲି, ଆଉ କ'ଣ ପାଇଁ ଜଣେଇବି?
ଯେ ଆପଣ ଯେହେତୁ ମା ବାପାଙ୍କ ଇଚ୍ଛାରେ ମାନେ ଆପଣ ବିବାହ କଲେ, ହେଲେ ଆପଣ ଶାଶୁ ଘରକୁ କାହିଁକି ଜଣେଇଲେ ନାହିଁ? ଆପଣ ଘର ଛାଡ଼ି ପଳେଇଲେ, ଆପଣ କାହାକୁ ଜଣେଇଲେନି, କାହିଁକି ଜଣେଇଲେ ନାହିଁ? କାହାକୁ ଜଣେଇକି ଯାଇଥିଲେ ଆପଣ ଘର ଛାଡ଼ି?
ଦାଣ୍ଡିଆକେ
ଦାଣ୍ଡିଆକୁ ଜଣେଇଲେ। ତେବେ ଦାଣ୍ଡିଆ କ'ଣ ଆପଣଙ୍କ ଘରର ମୁରବୀ ଥିଲେ କି କ'ଣ?
ମୋ ଶାଶୁ ବି ଥିଲେ, ମୋ ନଣନ୍ଦ ବି ଥିଲେ ମୋ।
ଆଜ୍ଞା, ଆପଣ କହିବା ଅନୁଯାୟୀ ଯେ ଆପଣ ଦାଣ୍ଡିଆକୁ ଜଣେଇକି ଗଲେ, ଆପଣ ଶାଶୁ ଶ୍ୱଶୁରଙ୍କୁ କିମ୍ବା କାହାକୁ ଜଣେଇଲେନି। ତ ଏବେ ଆଜ୍ଞା, ତ ଏବେ ଆପଣ କ'ଣ ଚାହାନ୍ତି?
ନାଇଁ, ଶାଶୁ ଶ୍ୱଶୁରକେ ମୁଁ ଜଣେଇଛି। ଡିଭୋର୍ସ ଚାହେଁ।
ଡିଭୋର୍ସ ଚାହାନ୍ତି ଯେ ଯଦି ତାଙ୍କୁ ଆପଣ ଖାଇବା ପିଇବା ଭଲରେ କରିବେ, ଭଲ ରଖିବେ, ତାହେଲେ ଆପଣ ରହିବେ ନା ନାହିଁ?
ନାଇଁ।
କୁହନ୍ତୁ, କ'ଣ ପାଇଁ ରହିବେନି? କୁହନ୍ତୁ, ଜାଣିବା
ମୁଇଁ ଏତ୍କି କହିବି, ମୋର ଇଚ୍ଛା ନାହିଁ, ମୁଇଁ ରହିପାରିବିନି, ମୁଇଁ ଡିଭୋର୍ସ ଚାହେଁ।
ଡିଭୋର୍ସ ଚାହାନ୍ତି। ତ ଡିଭୋର୍ସ ହେଲେ ଆପଣ ଖୁସି ହେବେ ବୋଲି ଭାବୁଛନ୍ତି?
ହଁ।
ତ ଏଥିପ୍ରତି ସମସ୍ତଙ୍କର ଆପଣଙ୍କ ପରିବାର ରାଜି ଅଛନ୍ତି ନା ଖାଲି ଆପଣ କହୁଛନ୍ତି?
ନାଇଁ, ମୋ ପରିବାର ସହିତ ମୁଁ ବି ଅଛି ରାଜି, ଡିଭୋର୍ସ ଚାହେଁ।
ଏଇ ଡିଭୋର୍ସ ବିଷୟଟାରେ ଆପଣ ସ୍ୱାମୀ କ'ଣ କହୁଛନ୍ତି? ଆପଣ ସ୍ୱାମୀକୁ ପଚାରିଥିବେ ନିହାତି।
ମୁଁ ପଚାରିନି।